ଷ୍ଟିଲ୍ ସିଟି ରାଉରକେଲାରେ ଆଦିବାସୀ ସଂଗ୍ରହାଳୟ ସମେତ ଚାରୋଟି ପ୍ରକଳ୍ପର ଲୋକାର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଦି ପର୍ବ 2026ରେ ସାମିଲ। କହିଲେ, ମହିଳାଙ୍କ ବିକାଶ ବିନା ପୂରଣ ହୋଇପାରିବନି ବିକଶିତ ଭାରତ ସ୍ୱପ୍ନ। କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ପିଲାଙ୍କ ପ୍ୟାଣ୍ଟରେ ବିଛୁଆତି ପୁରାଇବା ଘଟଣା, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା। ଘଟଣାର ତଦନ୍ତ କରାଯିବା ସହିତ ଯିଏ ବି ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ହୋଇଛନ୍ତି ନିଲମ୍ବିତ। ଏଥର ଖରା ଛୁଟିରେ ପିଲାଙ୍କ ହ୍ୱାଟ୍ସଆପ୍ରେ ସମର ଲର୍ଣ୍ଣିଂ ବ୍ୟବସ୍ଥା। ବାପା ମାଙ୍କ ହ୍ୱାଟ୍ସଆପ୍ ଜରିଆରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆସାଇନମେଣ୍ଟ। ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ବ୍ୟବସ୍ଥା ନେଇ ଓସେପା ଚିଠି। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଲାଙ୍ଗୀରରେ ଆଉ 4 ଦିନ ବଢ଼ିଲା ସ୍କୁଲ ଛୁଟି। ଯାଜପୁର ଜିଲ୍ଲାରେ ବଢ଼ି ଚାଲିଛି ଲଘୁ ଖଣିଜ ଲୁଟ୍ କାରବାର। ଯିଏ ବିରୋଧ କରୁଛି ସେ ହେଉଛି ଆକ୍ରମଣର ଶିକାର। ସରକାରୀ ଅଧିକାରୀଙ୍କୁ ମଧ୍ୟ କରୁଛନ୍ତି ଟାର୍ଗେଟ। କାମ ଦେଉନି ତହସିଲ ଲେଭେଲ ଟାସ୍କ ଫୋର୍ସ। ରଥଖଳାରେ ବିଧିବଦ୍ଧ ଭାବେ ଆରମ୍ଭ ହେଲା ରଥ ନିର୍ମାଣ କାମ। ପ୍ରଥମ ଦିନରେ 3 ରଥ ପାଇଁ କରତି ସେବାୟତମାନେ କାଟିଲେ 3ଟି ତୁମ୍ବ। ସାଧାରଣ ଲୋକଙ୍କୁ ରଥଖଳାରୁ ଦୂରେଇ ରଖିବା ପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ। ଯାଜପୁର ଲିଙ୍ଗେଶ୍ୱର ମନ୍ଦିରରେ 60 ଜଣ ବରକନ୍ୟାଙ୍କ ବିବାହ। ସେପଟେ ଗଞ୍ଜାମ ମା ସିଦ୍ଧ ଭୈରବୀ ମନ୍ଦିରରେ ବିବାହ ଉତ୍ସବ। ବିବାହ ବନ୍ଧନରେ ଆବଦ୍ଧ ହେଲେ 111 ବରକନ୍ୟା।